अभी दारू पिया है तुम्हारा, अभी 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 तुम्हारा दारू पिया है।
तू पिया है।
ରାଜଗାଙ୍ଗପୁରରେ ସରକାରୀ କଳର ଅପବ୍ୟବହାର କରିଛନ୍ତି ମୁନିସିପାଲିଟିର ପୂର୍ବତନ କାଉନସିଲର ପ୍ରେମପ୍ରସାଦ ଯାଦବ।
अभी दारू पिया है तुम्हारा, अभी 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 तुम्हारा दारू पिया है।
तू पिया है।
साला दारू पिया है।
तू भी पिया है। तू भी पिया है।
चल, चल, पुलिस स्टेशन। चल, अभी दारू नहीं पिया साला दारू पी के
कहाँ जाएगा? चल।
ବିବେକାନନ୍ଦ ସ୍କୁଲ ନାମରେ ବ୍ୟବସାୟ ଚଳାଉଛନ୍ତି ବୋଲି ଅଭିଭାବକ ଏବଂ ଶିକ୍ଷୟିତ୍ରୀମାନେ ନିଜ ନାମ ଗୋପନ ରଖି ଆମ ନ୍ୟୁଜ୍ ଚ୍ୟାନେଲକୁ ଜଣାଇଛନ୍ତି। ଏହି ଅଞ୍ଚଳର ୯ ନମ୍ବର ୱାର୍ଡର କାଉନସିଲର ପୂର୍ଣଚନ୍ଦ୍ର ରାଉତ ନିଜ ବାଇଟ୍ରେ କହିଛନ୍ତି, ସେ କିଭଳି ମାତ୍ର ଦେଢ଼ ଡେସିମିଲ ଜାଗାରେ ସ୍କୁଲ ଚଳାଇବା ପାଇଁ ଅନୁମତି ପାଇଲେ। ଏମ.ପି. ଏବଂ ଏମ.ଏଲ.ଏ. ଲ୍ୟାଡ଼ ବ୍ୟବହାର କରିଛନ୍ତି। ଏହା କେବଳ ଏକ ଅପରାଧ ନୁହେଁ, ଏହା କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି। ଯଦି ସ୍କୁଲଟି ଅନିୟମିତତା ଯୋଗୁଁ ବନ୍ଦ ହୋଇଯାଏ, ଛାତ୍ରଛାତ୍ରୀଙ୍କର କ୍ୟାରିୟର ଉପରେ ଏହା ପ୍ରଭାବ ପକାଇବ। ଏହି ବ୍ୟକ୍ତି ନିଜ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଜଣେ ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ଡାକିକରି ଅସଦାଚରଣ କରିଥିବା ଅଭିଯୋଗରେ ସେ କୋର୍ଟରୁ ଜାମିନରେ ଅଛନ୍ତି। ସେ ମଧ୍ୟ ବିହାର ପ୍ରଦେଶର ନକଲି ସାର୍ଟିଫିକେଟ୍ ରାକେଟ୍ର ଜଣେ ସଦସ୍ୟ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। ଆମ ନ୍ୟୁଜ୍ ଚ୍ୟାନେଲକୁ ବର୍ତ୍ତମାନର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ବିରୋଧରେ କପୋଳ କଳ୍ପିତ ନ୍ୟୁଜ୍ କରିବା ପାଇଁ ଚାପ ପକାଇଥିଲେ। ଏହାପରେ ସେ ମଧ୍ୟ ଏଭଳି ନ କଲେ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଏହି ଘଟଣା ଘଟିଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଫିସ ପରିସରରେ। ସେ ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ଧମକାଉଥିବା ଭିଜୁଆଲ ଆମେ ପ୍ରସାରଣ କରୁଛୁ।
अभी दारू पिया है तुम्हारा, अभी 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 तुम्हारा दारू पिया है।
तू पिया है।
साला दारू पिया है।
तू भी पिया है। तू भी पिया है।
चल, चल, पुलिस स्टेशन। चल, अभी दारू नहीं पिया।
कहाँ जाएगा? चल।
साला दारू पी के।
ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ରାଜଗାଙ୍ଗପୁର ସହର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାମଲା ରୁଜୁ କରି ଏହାର ତଦନ୍ତ କରୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମଝିରେ ଆମେ ଜାଣିବାକୁ ପାଇଲୁ କି ପ୍ରେମ ପ୍ରକାଶ ପ୍ରସାଦ ସେ ଗୋଟେ ସ୍କୁଲ ଘର କରିଛି, ସ୍ୱାମୀ ବିବେକାନନ୍ଦ ବିଦ୍ୟାପୀଠ। ତ ସେଇଟାରେ ଆମେ ଦେଖିବାକୁ ପାଇଲୁ, ଲୋକଙ୍କ ପବ୍ଲିକର କମ୍ପ୍ଲେନ୍ ଥିଲା, ତ କ'ଣ ଅଛି ଦେଖିବା। ସେଇଠି ଦେଖିଲା ବେଳକୁ ସେ ଇଏ ତାର ସ୍କୁଲଟା ମାତ୍ର ଦେଢ଼ ଡିସମିଲରେ ହେଇଛି। ତ ମୋର ଡିଓ ଏବଂ ବିଇଓ, ବ୍ଲକ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମୋର କ୍ୱେଶ୍ଚନ୍ କି ତାକୁ କେମିତି ପରମିସନ୍ ଦିଆହେଲା ଏବଂ ଦେଢ଼ ଡିସମିଲରେ ଗୋଟେ ହାଇସ୍କୁଲ ହେବାଟା ତ ଅସମ୍ଭବ ମୋ ଜାଣିବାରେ ନାହିଁ, ଆଉ ତାକୁ କେମିତି ହେଲା? ଆଉ ସେ ଯଦି କାଉନସିଲର ଥାଇକି ଆଉ ସେ ଡାଇରେକ୍ଟର ରହିକି କି କ'ଣ ଅଛି, ସେ ପ୍ରଧାନ ଶିକ୍ଷକ, ମୁଁ ଏତେ ଜାଣିବା ଦରକାର ନାହିଁ, ତା ଦେହରେ ସେ ଏମ.ପି. ଏବଂ ଏମଏଲଏଙ୍କର ଅନୁଦାନ ନେଇକି ସେ ସ୍କୁଲ ଘରଟି କରିଛି। ତ ମୋର କହିବା ମାନେ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା କଥା ଆଉ ଦୁଧ କା ଦୁଧ, ପାନି କା ପାନି ବାହାରିବା କଥା।
ନାଇଁ, ଆପଣ ଯେଉଁ ଅଭିଯୋଗ କରିଛନ୍ତି ଯେଉଁ ପ୍ରେମ ପ୍ରସାଦ ନାଁରେ, ସିଏ ଏମିତି କ'ଣ ମାନେ ଏମିତି ମାନେ କ'ଣ ଏମିତି ମାନେ କରିଛନ୍ତି ଯେ ଏଇଟା ଅଭିଯୋଗଟା ଆପଣ ଆଣିଛନ୍ତି?
ବହୁତ ଅଭିଯୋଗ ଅଛି। ମୁଁ କ'ଣ କହିବି ତାର ବିଷୟରେ? ସେଇଟା ବେଦବ୍ୟାସରେ ଗୋଟେ କେସ୍ରେ ଥିଲା। ଆଉ ଇଏ ସାର୍ଟିଫିକେଟ୍, ବିହାରରୁ ଯେଉଁ ସାର୍ଟିଫିକେଟ୍ ରେକେଟ୍, ଯେଉଁଟା ଫଲ୍ସ ସାର୍ଟିଫିକେଟ୍ ଯେଉଁଟା ରେକେଟ୍ରେ ଥିଲା, ଆଉ ବି ଅନ୍ୟାନ୍ୟ ଆପଣ ଗୋଟେ ଜିନିଷରେ କଭରେଜ କରିଥିଲେ, ଗୋଟେ ଝିଅ ବିଷୟରେ। ତ ମୁଁ ଆଉ ବେଶୀ କହିବା, ମୁଁ ସେ ଜମି ବିଷୟରେ କହିବା ପାଇଁ ଚାହୁଁଛି। ମୁଁ ଏ ପ୍ରଶାସନକୁ କ୍ୱେଶ୍ଚନ୍ କରୁଛି, ଦେଢ଼ ଡିସମିଲରେ କେମିତି ହାଇସ୍କୁଲ କଲା ଆଉ ତାକୁ କିଏ ପରମିସନ୍ ଦେଲା?
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।